ଗତ 2/4/23 ତାରିଖ ଦିନ କୋରାପୁଟ ସହରର ପର୍ଜାସାହି, ଟିକରାସାହି ଏବଂ ଇନ୍ଦିରା କଲୋନୀର କିଛି ପିଲାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ତାକୁ ଆଖି ଆଗରେ ରଖି, ଘଟଣାର ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତିନିଟା କେସ୍ ରୁଜୁ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ସମୁଦାୟ 15 ଜଣ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଏବଂ 5 ଜଣ ନାବାଳକକୁ ସୁଦ୍ଧା ଜେଜେ କୋର୍ଟ ସମ୍ମୁଖରେ ଉପସ୍ଥାପନ କରାଯାଇଛି। ପର୍ଜାସାହି ଆଉ ଆମର ଇନ୍ଦିରା କଲୋନୀର କିଛି ପିଲା ଏବଂ ଟିକିରା ସାହିର କିଛି ପିଲା ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଏ ଯେଉଁ ଆପଣଙ୍କର ରହିଛି ଯେଉଁ ଟାଙ୍ଗିଆ ଏବଂ କଟୁରୀ ଏ ଟାଇପ୍ର କିଛି ଜିନିଷ ଏବଂ ଲାଠି ଇତ୍ୟାଦି ଜବତ ହେଇଛି। ତଦନ୍ତ ମାନେ ପ୍ରାଥମିକ ସ୍ତରରେ ଅଛି। ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ପୋଲିସ ତରଫରୁ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଖାପାଖି ସମସ୍ତେ ପ୍ରାୟ ସେ ଟିନେଜ୍ ଗ୍ରୁପ୍ର ଅଛନ୍ତି ଆଉ ବୟସ୍କ ବ୍ୟକ୍ତି ବହୁତ କମ୍ ଅଛନ୍ତି। ମାନେ ଯେଉଁ ଟିନେଜ୍ ଆମର ଯେଉଁ 15-20 ବର୍ଷ ପିଲା ସେ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କ ତାଙ୍କ ମଧ୍ୟରେ କିଛି ଜିନିଷକୁ ମାନେ କିଛି କଥାକୁ ନେଇକି ଝଗଡ଼ା ହେଇଛି, ତାକୁ ସପୋର୍ଟ କରିକି ତାଙ୍କ ସାହିର କିଛି ପିଲା ସେ ଭିତରେ ଇଣ୍ଡଲ୍ଜ ହେଇଛନ୍ତି। ଏମିତି ହେଇ ହେଇ ସେ ଘଟଣାଟା ବଢ଼ିଯାଇଛି। ହଠାତ୍ ଉଗ୍ର ରୂପ ନେବା ପୂର୍ବରୁ ପୋଲିସ ପହଞ୍ଚି ତାକୁ ମାନେ ଆୟତ୍ତ କରିଛି ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କୁ ଗିରଫ କରାଯାଇଛି। ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଦିନ ଘଟଣା ଘଟିଲା ସେଦିନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ୟା ପୂର୍ବରୁ କ'ଣ ଯଦି ହେଇଥିବ, ଅନୁସନ୍ଧାନ ସମୟରେ ଜଣାପଡ଼ିବ।